ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ଆଜି ଆମର ଗାଁରେ ପ୍ରାୟ ଜାଗାରେ ବି ଧାନ ବହୁତ କମ୍ ବହୁତ କରିକି କଟା ହେଇଗଲାଣି। ପ୍ରାୟ ବି ଧାନ ଘରକୁ ବି ଆସିଗଲାଣି। ପ୍ରାୟ ଲୋକ ଖଳାରେ ବି ପକାଇଥାନ୍ତି। ଆଜି ବିଶ୍ୱାସ କରିବେନି, ଆଜି ଏତେ ମୌସମ ଖରାପ ଅଛି ଯେ ସକାଳୁ ଝିପି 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 ବର୍ଷା ଚାଲିଛି। ସେଥିପାଇଁ ଲୋକମାନଙ୍କର ଏତେ ଟେନସନ୍ ଭିତରେ ମାନେ ଧାନ କେଉଁଠି ରଖିବେ, କ'ଣ ରଖିବେ, ଆପଣ ଦେଖିବି ଚାଲନ୍ତୁ। ଆପଣ ଜାଣିପାରୁଥିବେ, ଚାଷ କଲେ, ଚାଷ କଲା ପରେ କେତେ ପରିଶ୍ରମ ହୁଏ ଆଉ କେତେ କଷ୍ଟ ବି ହୁଏ, ଆପଣ ସେଇଟା ଜାଣିନଥିବେ। ବର୍ଷାଟା ଆସିଲା ସମୟରେ, ଯେତେବେଳେ ବର୍ଷାଟା ଆସେ, ସେଥିପାଇଁ ଭାବୁଥିବେ କି କ'ଣ ଏମିତି ଯେ ଲୋକମାନଙ୍କର ତକଲିଫ। ଚାଲନ୍ତୁ, ସେ ତକଲିଫଟା ଟିକେ ଦେଖିବା, କ'ଣ କରୁଛନ୍ତି ଲୋକମାନେ। ଖଳାକୁ ଧାନ ଆଣି ସାରିଲା ପରେ ବିଲରେ ତ ଯାହା କଷ୍ଟ ତ କଷ୍ଟ ଆପଣମାନେ ଜାଣିଥିବେ। ଫିର୍ ବି ଧାନ ଖଳାରେ ପକାଇ ସାରିଲା ପରେ ବି କେତେ କଷ୍ଟ ହେଉଛି ଲୋକମାନଙ୍କୁ, କ'ଣ କରୁଛନ୍ତି ଖଳାରେ ତା ବି ମୁଁ ଦେଖାଉଛି। ଆପଣମାନେ ଟିକେ ଲାଇନ୍ରେ ରହିଥିବେ, ମୁଁ ଦେଖାଉଛି ଆଜ୍ଞା। ଦେଖୁଥିବେ ଆଜ୍ଞା, ଦେଖନ୍ତୁ, ଖଳାରେ ଆଣିକି ଧାନ ପକାଇ ସାରିଲା ପରେ ଦେଖନ୍ତୁ କିଭଳିଆ ପରିସ୍ଥିତିରେ ଧାନ ସବୁ ରଖାଯାଉଛି ଆଉ ସମସ୍ତେ ବି ଲାଗିଛନ୍ତି। ଆଜି ମୌସମ ବି ଦେଖନ୍ତୁ କେମିତି ପୁରା, ଆଜି ମୌସମ ଏତେ ମାନେ ଖରାପ ଅଛି ଯେ ବର୍ଷା ଝିପଝିପ ଝିପଝିପ ହେଇ ଚାଲିଛି ମଧ୍ୟ। ଦେଖନ୍ତୁ, ଆପଣ ଭାବୁଥିବେ ବର୍ଷା ହେଉଛି କି ନାହିଁ, ମୁଁ ଏଇ ଗୋଟେ ଗଛକୁ ଫୋକସ୍ କରି ଦେଖାଉଛି। ଦେଖନ୍ତୁ, ଝିପି ଝିପି ବର୍ଷା ଚାଲିଛି ଆଉ ଏଠି ବି ଧାନ ସେମାନେ ଖଳାରେ ରଖି ମାନେ କେମିତି ମାନେ ଧାନକୁ ନେଇକି କେଉଁଠି ମାନେ ରଖିବେ, କ'ଣ କରିବେ, ସବୁ ଟେନସନ୍ରେ ପୁରା ପଡ଼ିଯାଇଛନ୍ତି। ମାନେ ରାତିରୁ ଏଇ ବି ବର୍ଷାଟା ଆସିଲା ପାଖରୁ ତୁମମାନଙ୍କୁ ଭାରି ଟେନସନ୍ରେ ପଡ଼ିଯାଇଥିବ ନା, ଧାନ କେମିତି ରଖିବା ନାହିଁ?
ଆଉ କ'ଣ କରିବା, ଟେନସନ୍ ବହୁତ। ଧାନ ଦିଟା ମେଘ ହେଲା, କେମିତି ରହିବ?
ଆଉ ଗୋଟେ ଦେଖେଇବି ଆଜ୍ଞା, ବିଲରେ କ'ଣ ଅଛି ପରିସ୍ଥିତି ତା ବି ଦେଖୁଛି। ଆପଣମାନେ ଟିକେ ଦେଖିବେ, ଲାଇନ୍ରେ ରହିଥିବେ ଆଜ୍ଞା। ବର୍ଷା ମାନେ ଯେତେ ଝିଝି ଝିଝି ଚାଲିଛି ବୋଲି ଲୋକମାନେ କେମିତି କ'ଣ ହିସାବରେ ସବୁ ଧାନ ରଖୁଛନ୍ତି ଦେଖନ୍ତୁ। ଆଉ ଲୋକ ବି ବହୁତ ହଇରାଣ ମଧ୍ୟ ହେଉଛନ୍ତି। ଦେଖନ୍ତୁ, ପୁରା ଦୌଡ଼ା ଝାମ୍ପଡ଼ା କରି ସମସ୍ତେ ବଧା ମାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆହୁରି କିଛି ଜାଗା ନେଇକି ଯାଉଛି ଆପଣଙ୍କୁ ଦେଖେଇବାକୁ, ଟିକେ ଲାଇନ୍ରେ। ଦେଖୁଥିବେ ଆଜ୍ଞା, ପାଗ ଆଜି ଏତେ ପୁରା ଖରାପ କରିଛି ଯେ ଲୋକମାନଙ୍କର ପୁରା ମାନେ ନିଦ ହଜେଇ ଦେଲାଣି। କାହିଁକିନା ଏତେ ମାନେ ପରିସ୍ଥିତିରେ ଏଇ ଜଣଙ୍କ ସହିତ ଟିକେ ଆଲୋଚନା କରିବା। ଟିକେ ଚାଲୁଛି ଆଗ, ତାଙ୍କ ପାଖକୁ ଯାଉଛି ଆଜ୍ଞା, ଟିକେ ଆପଣ ଲାଇନ୍ରେ ରହିଥିବେ। ଆଜି ଯେଉଁ ମେଘଟା ହେଉଛି, ଲୋକଙ୍କର କିଛି କ୍ଷତି କରିଦେବ ନା ନାହିଁ, ନା ଏମିତି କିଛି ଜଣାପଡ଼ୁଛି?
ଜଣା ପଡ଼ୁଛି ଯେ ମେଘ ହବ, ତାର ହବ କି ନ ହବ। କେତେବେଳେ ଖରା କରୁଛି, ମେଘ ହେଉଛି, କେତେବେଳେ ଛାଡ଼ି ଯାଉଛି।
ଏଇ ମେଘ ପାଇଁ ଲୋକଙ୍କର ନିଦ ବି ହଜେଇ ସାରିବେନି ନାଇଁ?
ହଁ।
ଆଜି ବି ଲୋକମାନେ ବହୁତ ତକଲିଫରେ ଅଛନ୍ତି। ଦେଖୁନାହାନ୍ତି, ସମସ୍ତେ କିଏ ପାଲ ବଗରା ତା ଉପରେ ସବୁ ଲଗେଇ ଚାଲିଛନ୍ତି।
ସବୁ ସବୁ।
ଆଉ ବିଲରେ ତ ଏମିତି 25% ଧାନ ବି ଘରକୁ ଯାଇନାହିଁ।
ନା।
ସବୁ ବିଲରେ ପଡ଼ିଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ କେତେ ଲୋକ ସବୁ ମାନେ ସମସ୍ତେ ବଧା ମାରି ଚାଲିଛନ୍ତି। ବର୍ଷା ବି ଏଣେ ଝିପୁରି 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 ଚାଲିଛି। ମୁଁ ସେ ବର୍ଷାରେ ଆସିବି ଭିଡ଼ିଓ କରୁଛି, କ'ଣ ପାଇଁ କି ଆପଣମାନେ ଦେଖନ୍ତୁ, ଚାଷ କଲେ କେତେ କଷ୍ଟ ହୁଏ ଆଉ ଚାଷରେ ନ କଲେ ବି ଲୋକମାନେ ଚଳିବେ କେମିତି? ଏ ଚାଷ ପାଇଁ ଜୀବନଯାପନ। ସେଥିପାଇଁ ଆଜ୍ଞା ଦେଖୁଥିବେ, ଯଦି ଏମିତି ଟାଇମ୍ରେ ଧାନ ମାନେ କଟା ହେଇକି ପଡ଼ିସାରିଛି ସବୁ, ପ୍ରାୟ ଧାନ ବି ଆପଣ ଦେଖନ୍ତୁ ବନ୍ଧା ହେଇନାହିଁ, କଟା ହେଇକି ପଡ଼ିଛି ଆଜ୍ଞା। କିଛି ଯେଉଁ କିଆରେ ଯେକୌଣସି ଧାନ ବନ୍ଧା ସରିଛି, ସେସବୁ ତାକୁ ପ୍ୟାକିଂ କରିକି ତାକୁ ଖାଲି ବଧା ମାରିଦେଇଛନ୍ତି। ଆହୁରି କିଛି ଜାଗାରେ ଦେଖୁଛି ଆପଣଙ୍କୁ, ଟିକେ ଦେଖିବେ, ପାଲ ବଗରା ମାରୁଛନ୍ତି, କାହିଁକିନା ବର୍ଷାରେ ଧାନ ଭେଦିଯିବ ବୋଲି। ସେଥିପାଇଁ ଆଜ୍ଞା ଟିକେ ଲାଇନ୍ରେ ରୁହନ୍ତୁ, ତା ବି ଦେଖେଇବି ଆପଣଙ୍କୁ। ସେଠି ବି ବଧା ମରା ଚାଲିଛି ସେଠି। ମାନେ ବର୍ଷା ପରେ ଭେଦିଗଲା ପରେ ଧାନ ଗମିଯିବ, ନହେଲେ ଗଜା ହେଇଯିବ, ଏଇ ମାନେ ଲୋକମାନଙ୍କର ଭୟ। ତାପରେ ଧାନ ବି ବାଡ଼ା ଯାଇନାହିଁ, ମାନେ ପିଟା ହୋଇନାହିଁ। ସେଥିପାଇଁ ଏ ଯଦି ବି ବର୍ଷାରେ ଭେଦି ଯାଉଛି, ଧାନ ଗୁଡ଼ାକ ସବୁ ନଷ୍ଟ ବି ହେଇଯିବ ମଧ୍ୟ। କିଛି କିଛି ଲୋକ ମେସିନ୍ରେ କାଟି ଦେଇଛନ୍ତି। ଆଉ ଆଜି ବି ପାଗ ଯେଉଁ ପାଗ ଏମିତି କରିଛି ଯେ ସେଥିପାଇଁ ମେସିନ୍ ବି ଆଜି କାଟୁନାହିଁ କେଉଁଠି। ଏ ମେସିନ୍ ତ ଆଜି କେଉଁଠି କାଟୁନାହିଁ ତ। ଏ ଦେଖୁଥିବେ ଆଜ୍ଞା, କେତେ ପରିଶ୍ରମ କରିକି ଧାନ ଟିକେ କରିଛନ୍ତି, କଲା ପରେ କେତେ କଷ୍ଟ ଯନ୍ତ୍ରଣାରେ ଅନୁତାପ କରୁଛନ୍ତି। ଦେଖନ୍ତୁ, ଏତେ ବର୍ଷା ଏମିତି ହେଉଛି, ପାଲ ବି ଭେଦିଗଲାଣି ମଧ୍ୟ। ସେଥିପାଇଁ ଧାନଟି ଭେଦିଗଲା ପରେ ନଷ୍ଟ ବି ହେଇଯିବ। ଦେଖୁନାହାନ୍ତି, ଦେଖନ୍ତୁ କେମିତି ମାନେ ସକାଳୁ ପହରୁ ଲାଗିଛନ୍ତି, ବହୁତ କଷ୍ଟ ଯନ୍ତ୍ରଣା ବି ସହିଲେଣି ମଧ୍ୟ।
ସେଥିପାଇଁ ମୁଁ ସବୁବେଳେ କୁହେ, ଭଲ ଭଲ ଜିନିଷ ଆପଣମାନଙ୍କୁ ସାମ୍ନାକୁ ନେଇକି ଆସିବି, ଦୁଃଖ ସୁଖ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଦେଖୁଥିବେ ଆଜି କେତେ ଲୋକ କେତେ କଷ୍ଟ ଅନୁତାପ କରୁଛନ୍ତି, କାହିଁକିନା ବର୍ଷାଟା ଆଜି ଏମିତି ପାଗରେ ଆସିଲା ଯେ ଧାନ ବିଲରୁ ଯାଇଛି ନା ଖଳାରେ ଅଛି। ଦେଖିଛନ୍ତି ଧାନ ସେ ଖଳାରେ ଯେମିତି ମେସିନ୍ ଧାନ ବାଡ଼େଇଲା ପରେ ଘରକୁ ନେଇକି ଖଳାରେ ରଖିଛନ୍ତି, ଧାନ ପୂରେଇକି କେମିତି ଢାଳୁଛନ୍ତି। ଆଜ୍ଞା, ସବୁବେଳେ ମୁଁ ଭଲ ଭଲ କଥାରେ ଆସେ, ବହୁତ ଭଲ ଭଲ ଜିନିଷରେ ବି ଆସେ, ଆଉ କୌଣସି ସୁବିଧା ଅସୁବିଧାରେ ବି ଆସେ। ଆପଣମାନେ ଦୂର ଦୂରାନ୍ତରେ ରହିଛନ୍ତି, ପଇସା ଦୁରା ପଠାଇଛନ୍ତି ଚାଷ କରିବା ପାଇଁ। ଦେଖନ୍ତୁ, ଆପଣ ପଇସା ପଠାଇଦେଲେ, ଭାଇ ଆମର କି ଭାଉଜ ଆମର କି ମାଉସୀ ଆମର, ମଉସା ଆମର ଯେ ଚାଷ କଲେ, ଏ କଷ୍ଟଟା ଦେଖୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି। କାହିଁକି ଜାଣିଛନ୍ତି ନା? କଷ୍ଟଟା ହେଇନଥାନ୍ତା ଆଜ୍ଞା, ଏଇ ଯେଉଁ ବର୍ଷା ଟିକେ ଆସୁନି, ଏ ବର୍ଷାରେ ଧାନ ଗୁଡ଼ାକ ଭେଦିଗଲା ପରେ କେତେ କଷ୍ଟ ହେବ ସିଏ ହିଁ ଜାଣିଛନ୍ତି। ସେଥିପାଇଁ ଦେଖନ୍ତୁ, ତାଙ୍କ ପ୍ରାଣେ ପ୍ରାଣେ ଲାଗିଛନ୍ତି। କିଏ ପାଲ ଟମ୍ବୁ ଯାହା ପାରୁଛନ୍ତି, ପାଲ କିଏ ବଧା ମାରି ଦେଉଛନ୍ତି। ଆଉ ଧାନ ଖଳାକୁ ନେଇକି ରଖିଲା ପରେ ସେଠି ବି ବର୍ଷାରେ ଭେଦିଯିବ ବୋଲି ତାକୁ ନେଇ ବସ୍ତାରେ ପୂରେଇ କେଉଁଠି ମାନେ ଟେକାଟେକି କରୁଛନ୍ତି। ଯାହା ବି ହଉ, ଏମିତି ଭଲ ଭଲ କଥାରେ ବି ଆପଣମାନଙ୍କ ପାଖକୁ ଆସୁଥିବି। ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ଯାଏ ଦେଖୁଥିବେ। ଯଦି ଏଇରେ ମୁଁ ଆପଣ ଭଲ ପାଇବା ମୋତେ ଦେଉଥିବେ ନା, ନିଶ୍ଚୟ ମୁଁ ସବୁ କ୍ଷେତ୍ରରେ ଆପଣଙ୍କ ପାଖକୁ ଆସିବି। କ'ଣ ହେଉଛି ନାହିଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ନିଶ୍ଚୟ ବତେଇବି। କେଉଁଥିରେ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଯେଉଁଥିରେ ମୁଁ ଛାଡ଼ିଥିବି ଆଜ୍ଞା, ନିଶ୍ଚୟ ଦେଖିବେ। ଚାଲନ୍ତୁ, ଏବେ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।